ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଠି ପାଖାପାଖି 10ଟା ହେଇଗଲାଣି। ତ ଦେଖନ୍ତୁ ମୁଁ ଏଇନା କ'ଣ କରୁଛି। ରସମଲେଇ। ଦେଖନ୍ତୁ, ଚେରି ଆଉ ବ୍ଲୁବେରୀ, ଚେରି ଆଉ ବ୍ଲୁବେରୀ ଫ୍ଲେଭର। ଆ ଦେହରେ କ୍ରିମ୍ ପଶିଛି ଭିତରେ। ଭଲ ଟେଷ୍ଟ ହେଇଛି ଏଇଟା। ଖରାବେଳେ ମୁଁ 12ଟା ବେଳେ ଆଉ ଖାଇଲାଣି, ଆଉ ଭିଡ଼ିଓ କରିପାରିଲିନି। ତାପରେ ଶୋଇପଡ଼ିଥିଲି ଟିକେ, ମାନେ ଶୋଇନଥିଲି, ଗଡ଼ୁଥିଲି। ତାପରେ 2 ଦିନ ହେଲାଣି ଚ୍ୟାନେଲରେ ଭିଡ଼ିଓ ଆଉ ଏଡ଼ିଟିଂ କରି ପକେଇନଥିଲି, ତ ସେଥିପାଇଁ ଆଜି ଟିକେ ଟାଇମ୍ ବାହାର କରିକି ଏଡ଼ିଟିଂ କରି ପକେଇବି ଭିଡ଼ିଓ। ସେଥିପାଇଁ ଭିଡ଼ିଓ ସୁଟ୍ କରିବା ଟିକେ ଇଏ ହେଲା, ଅସୁବିଧା ମାନେ ଏବେ କରୁଛି ତ ସେତେବେଳେ ଆଉ ଇଏ କରିପାରିନଥିଲି। ୱାଟରମେଲନଟା ବଢ଼ିଆ ମିଠା ଅଛି। ୱାଟରମେଲନ ଯଦି ପାଣି ଚିଆ ଲାଗିବ, ଟିକେ ହାଲକା ଲୁଣ ପକେଇଦେବେ, ମିଠା ଲାଗିବ। ଦେଖନ୍ତୁ ଏଇଟା କ'ଣଟା। ବତୁରେଇଥିଲି ମୁଗ, ଚଣା, ତ ଏସବୁ ସ୍ପ୍ରାଉଟ୍ ହେଇଯାଇଛି। ୱାଓ, ଦେଖନ୍ତୁ କେତେ ବଡ଼ ବଡ଼ ସ୍ପ୍ରାଉଟ୍ ହେଇଛି। ୱାଓ, ପୁରା ମୁଗ, ମାନେ ମୁଗ ଆଉ ଚଣା ଯେମିତି ଗଛ ହେଇଗଲା ଭଳିଆ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ବଡ଼। ୱାଓ, ମାନେ ପୁରା ଗଛ ଟାଇପ୍ର ଲାଗୁଛି, ଯେମିତି ଗଛ ହେଇଯାଇଛି। ବହୁତ ଲମ୍ବା ଲମ୍ବା ସ୍ପ୍ରାଉଟ୍ ଗୁଡ଼ା ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଇନା ମାନେ ରୋଷେଇଟା କେମିତି ଜଲ୍ଦି ହେବ, କାଲି ଗେଷ୍ଟ ଯେଉଁ ଆସିବେ, ତ ସେଥିପାଇଁ କେମିତି ମୁଁ କ'ଣ ପ୍ରିପାରେସନ୍ କଲେ କାଲି ଜଲ୍ଦି ହେଇଯିବ। କାରଣ ଯେଉଁମାନଙ୍କ ବାହାରେ ରହୁଛନ୍ତି, ଛୋଟ ଛୁଆ ଅଛି, ତ କିଛି କିଛି କାମ ଆମେ ଆଗରୁ କରିଦେଲେ ତ ସେତେବେଳକୁ ମାନେ ଟିକେ କାମ କମ୍ ଥିବ। ଆପଣ ଘର ଫର ଟିକେ ଯାହାହେଲେ ଛୁଆ ଫେରେ ସଜଡ଼ା ମାନେ ସଫା କରିବାକୁ ପଡ଼ିବ, ଯାହାହେଲେ ଦେଖିବାକୁ ପଡ଼ିବ ଟିକେ। ତ କ'ଣ କ'ଣ ପ୍ରୋସେସ୍ ଗୁଡ଼ାକ, ମାନେ କେଉଁ କେଉଁ ଜିନିଷ ଆମେ ଜଲ୍ଦି, ମାନେ ଜଲ୍ଦି କେମିତି ରୋଷେଇଟା କରିପାରିବା, କେଉଁ ଜିନିଷ କଲେ। ତ ଫାଷ୍ଟ ଦେଖୁଛି କ'ଣ, ଯଦି କିଛି ନନଭେଜ୍ ବନାଉଛନ୍ତି ତ ଫାଷ୍ଟ ଆପଣ ଟ୍ରାଏ କରନ୍ତୁ। ଯଦି କାଲି କିଏ ଆସିବେ ଆପଣଙ୍କ ଘରକୁ, ତ ମାନେ ଅଧିକା ଆଉ କାଲି ନେଇକି ଆସିଥିଲେ ତାକୁ ନା ସଫା କରିକି ତାକୁ ଫେରେ ଭାଜିକି ଇଏ କଲା ବେଳକୁ ଟାଇମ୍ ଅଧିକା ହେଇଥାନ୍ତା। ତ ଦେଖନ୍ତୁ, ସେଟା ଆଣିକି ଆପଣ ମ୍ୟାରିନେସନ୍ କରି ରଖିପାରିବେ। ଧର ଚିକେନ୍ ବିରିୟାନୀ ବନେଇଲେ କି ଆଉ କିଛି ଧରକ ମାଛ ବନାଉଛନ୍ତି କି ଚିଙ୍ଗୁଡ଼ି ବନାଉଛନ୍ତି, ଯାହା ବି XYZ ହଉ, ତ ଯଦି କିଛି କରି ବନେଇବାର ଥିବ ତ ଆପଣ ମ୍ୟାରିନେସନ୍ କରିଦେଲେ ଜଲ୍ଦି ବି ଚିକେନଟା ସଫ୍ଟ ହେଇକି ମାନେ ଅଧିକା ସମୟ ଲାଗେ ନା କି ଚିକେନ୍ କରି ବନାନ୍ତୁ, XYZ ଯାହା ବି ହଉ, ତ ମାନେ ଯେଉଁଟା ଆପଣ କରୁଛନ୍ତି ତ ମ୍ୟାରିନେସନ୍ କରିଦେଲେ ତାକୁ ରଖିଦେବା। ଆଜିଠୁ ଯଦି ଏଇ କାମ ଗୁଡ଼ା ଆପଣ ଜଲ୍ଦି, ମାନେ ଆଜିଠୁ ଯଦି କରିକି ରଖିଦେବେ, ତ କାଲିକି ଆଉ କାମ ବହୁତ କମ୍ ରହିବ। ଦେଖନ୍ତୁ, ଆଉ ଜଲ୍ଦି ବି ହେଇଯିବ କାମ ଆପଣଙ୍କର। ଲଞ୍ଚ ଟାଇମ୍ରେ ଧର କିଏ ଆସୁଛନ୍ତି, ତ ଲଞ୍ଚ ଖାଇବାଟା ଆପଣ ବନେଇବାର ଅଛି, ତ ଆପଣ ରାତିରେ ଆଣିକି ଏସବୁ ଜିନିଷ ରଖିଦେଲେ ଆପଣଙ୍କୁ ମାନେ କମ୍, ମାନେ କାଲିକି କମ୍ ଟାଇମ୍ ଲାଗିବ, ମାନେ ଜଲ୍ଦି କାମ ହେଇଯିବ। ତ ଏଇଟା କି ନେନା ଆମେ ଫ୍ରାଏ କରିଦେବା। ମୁଁ ନା ମାଛ ଯେଉଁ ଅଛି, ମାଛ ଫ୍ରାଏ କରିଦେବି ସବୁତିକ, ସେଥିପାଇଁ 4-5 ପିସ୍ କରି। ତାପରେ ଆଉ ସବୁ ଅଲଗା ମାଛ ଗୁଡ଼ା ଭାଜିଦେବି।
ତ ଚିଙ୍ଗୁଡ଼ି ବି ସେମିତି ଭାଜିକି ରଖିଦେଲେ, ରଖିଦେବି ଆଜି। ତ କାଲି ମୋତେ ମାନେ ଅଧିକା ଆଉ କାଲି ନେଇକି ଆସିଥିଲେ, ତାକୁ ନା ସଫା କରିକି ତାକୁ ଉପରେ ଭାଜିକି ଇଏ କଲା ବେଳକୁ ଟାଇମ୍ ଅଧିକା ହେଇଥାନ୍ତା। ତ ଦେଖନ୍ତୁ, ସେଥିପାଇଁ ଏଇଟା ଆଉ ଗୋଟେ ଇଏ ଟିପ୍ସ ଗୋଟେ। ଦେଖନ୍ତୁ, ଫ୍ରାଏ କରିଦେବା ଏଇନା। ଜଲ୍ଦି ଗେଷ୍ଟ ଆସିବାର ଅଛି, ଛୋଟ ଛୁଆ ଯଦି ପାଖେ ମାନେ ଥିବ ଆପଣଙ୍କର, ତ କେଉଁ କେଉଁ ଜିନିଷ କଲେ ଆପଣ ଜଲ୍ଦି କରିପାରିବେ ଜିନିଷକୁ, ରୋଷେଇଟା ଆପଣ କେମିତି ଜଲ୍ଦି ଜଲ୍ଦି କରିପାରିବେ। ତ ଆର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପକେଇବି, ମାନେ ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଥିଲି। କିନ୍ତୁ ଏଇଟା ଗୋଟେ ଟିପ୍ସ ଟାଇପ୍ର ଭିଡ଼ିଓ, ମାନେ କେଉଁ କେଉଁ ଟିପ୍ସ ସବୁ ଆପଣଙ୍କୁ ଦେଉଛି। ତ ଦେଖନ୍ତୁ ଆଗକୁ ଆହୁରି। ଆଉ ଥାର୍ଡ଼ ନମ୍ବର ଟିପ୍ସ ହେଉଛି, ଆପଣ ଅଦା ରସୁଣ ପେଷ୍ଟ ସବୁଥିରେ ଦରକାର ହେବ। ମାନେ ଯେକୌଣସି ମ୍ୟାକ୍ସିମମ୍ ଜିନିଷରେ ଆମର ଇଣ୍ଡିଆନ୍ ରେସିପିରେ ଅଦା ରସୁଣର ପେଷ୍ଟଟା ବହୁତ ୟୁଜ୍ କରାଯାଏ। ତ ଆପଣ ଅଦା ରସୁଣ ପେଷ୍ଟ ଫାଷ୍ଟ ମାନେ କାଲି ଯଦି କିଛି ପ୍ରିପାରେସନ୍ କରିବାର ଅଛି ଅଧିକାଲି ମାନେ ଗେଷ୍ଟମାନଙ୍କ ପାଇଁ, ତ ସେଥିପାଇଁ ଆଜି ଅଦା ରସୁଣ ପେଷ୍ଟ ବନେଇ ଦେଇକି ରଖିବେ। ଏଇଟା ରସୁଣ ପେଷ୍ଟ ବନେଇବି। ଦେଖନ୍ତୁ କେମିତି ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣ ଯଦି ସେମିତି ବନେଇବେ ତ ଆପଣ ଅଦା ରସୁଣ ପେଷ୍ଟକୁ ନିହାତି ପାଖାପାଖି 10ରୁ 15 ଦିନ ମାନେ ଷ୍ଟୋର୍ କରିକି ରଖିପାରିବେ, କିଛି ଖରାପ ହେବନି। ତ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି ଅଦା ରସୁଣ ପେଷ୍ଟ। ମୁଁ ଏଇନା ଅଦା ରସୁଣକୁ ଦେଖନ୍ତୁ, ବିନା ଚୋପା ଯଦି ଛଡ଼େଇଥାନ୍ତି କେତେ ସମୟ ଲାଗିଥାନ୍ତା। ଦେଖନ୍ତୁ କେତେ ଚୋପା, ତ ଛଡ଼େଇବାକୁ ଟାଇମ୍ ଲାଗିଥାନ୍ତା। ତ ଆମେ ଯଦି ଏଇଟା ଫାଷ୍ଟରୁ କରିକି ରଖିଦେବା, ମାନେ ଆଜି କରିଦେବି ତ କାଲି ମାନେ ବହୁତ କାମ କମିଯାଇଥିବ ମୋର। ଯାହାହେଲେ ବି ମାନେ ଆକୁ ମାନେ ଗୋଟେ ଗୋଟେ କି ରସୁଣ ଛଡ଼ା, ତାକୁ କ୍ଲିନ୍ କର, ତାପରେ ତାକୁ ବାଟେ, ମାନେ ଛଡ଼େଇବା ପାଇଁ ବହୁତ ସମୟ ଯାଉଛି। ରସୁଣ ନିହାତି ପାଖାପାଖି ମୋତେ 15 ମିନିଟ୍ ପାଖାପାଖି, 15-20 ମିନିଟ୍ ପାଖାପାଖି ମୁଁ ହେଲା ଛଡ଼ଉଛି ଏତିକି ରସୁଣ ଅଦାକୁ। ତ ଦେଖନ୍ତୁ, ଆକୁ ଭଲସେ ମୁଁ କ୍ଲିନ୍ କରିଦେଇଛି, ତାକୁ ଦେଇଦେଉଛି ଏଇନା ଗ୍ରାଇଣ୍ଡର ଭିତରେ। ତାକୁ କେମିତି ମାନେ ଆମେ ଅଧିକା ଦିନ ପାଇଁ ରଖିବା, କିଛି ଖରାପ ହେବନି। ତ ଲୁଣ ପକାଇବେ ଟିକେ ଟିକେ ଅଧିକା କ୍ୱାଣ୍ଟିଟି ଲୁଣ। ଦେଖନ୍ତୁ, ଏଥିରେ ତେଲ ଟିକେ ପକାଇବେ। ଏଇଟା ରଖିବେ ଆପଣ 10 ଦିନ 15 ଦିନ ପର୍ଯ୍ୟନ୍ତ ଆପଣ ରଖିଲେ ବି ଖରାପ ହେବନି ଇଏ। ତ ତେଲ ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବାକୁ ପଡ଼ିବ, ନହେଲେ ମସଲା ଖରାପ ହେଇଯିବ, ମାନେ ଖରାପ ହେବାର ଚାନ୍ସ ଅଛି। ଏଇଟା ପାଣି ଅଧିକା ଜମା ଦେବେନି ବାଟିଲା ବେଳେ। ଆପଣ ଚାହିଁଲେ ହଳଦୀ ପକାଇ ପାରିବେ। ମୁଁ କେତେବେଳେ ହଳଦୀ ପକାଏ, କେତେବେଳେ ହଳଦୀ ପକାଇନି। ତ ମୁଁ ଆଜି ହଳଦୀ ପକାଉନି। ତ ଆପଣ ଚାହିଁଲେ ଏଥିରେ ହଳଦୀ ବି ଆଡ଼୍ କରିବେ, ଆହୁରି ଭଲ। ତ ଏତିକି ଇଏ ହେଲା ପରେ ତାପରେ ଆକୁ ଭଲସେ ମାନେ ପାଣି ଦେବେନି, ପାଣି ଦେଲେ ଏଇଟା ଖରାପ ହେବ। ୱିଦାଉଟ୍ ପାଣିରେ ହିଁ ଆକୁ ଏମିତି ବାଟିବେ। ତେଲ ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ କି କୁକିଂ ଅଏଲ୍ ପକାଇ ପାରିବେ, କିଛି ବି ପକାଇ ପାରିବେ। ତ ହଳଦୀ ବି ଆପଣ ଚାହିଁଲେ ଯଦି ଆଡ଼୍ କରିବେ, କିନ୍ତୁ ତେଲ ଟିକେ ଏଥିରେ ଅଧିକା ଟିକେ ପଡ଼ିବ। ମାନେ ଅଧିକା ମାନେ ନିହାତି ମୁଁ ଏଥିରେ ପାଖାପାଖି ବଡ଼ ସ୍ପୁନରେ 6 ସ୍ପୁନ୍ ପାଖାପାଖି ତେଲ ପକାଇଛି। ଆଉ ଲୁଣ ବି ଟିକେ, ଲୁଣ ପାଖାପାଖି 2 ସ୍ପୁନ୍ ପାଖାପାଖି ପକାଇଛି, 2ରୁ 3 ସ୍ପୁନ୍। ତ ଆକୁ ବିନା ପାଣିରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, କଣ୍ଟେନରରେ ଭର୍ତ୍ତି କରିଦେଉଛି ଆକୁ। ଆକୁ ଡିପ୍ ଫ୍ରିଜରେ ରଖିବା ଦରକାର ନାହିଁ, ନର୍ମାଲ ଫ୍ରିଜରେ ରଖିବା ଦରକାର ନାହିଁ, ନର୍ମାଲ ଫ୍ରିଜ୍ ଭିତରେ ରଖିଲେ କିଛି ଅସୁବିଧା ନାହିଁ, ଇଏ ଖରାପ ହେବନି ଇଏ।
ତ ନମ୍ବର 4 ହେଉଛି, ରୋଷେଇ କଲା ଟାଇମ୍ରେ ପିଆଜ ଆଉ ଟମାଟୋକୁ ଅଧିକା କରି କାଟି ଦେବେ, ଯାହାଫଳରେ କି ଦେଖନ୍ତୁ, ଯେକୌଣସି ତରକାରୀ ହଉ, ତରକାରୀ କରିବେ ଆପଣ ତ କି ଭଜା କରିବେ, ତ ସେଥିରେ ସାଲାଡ଼ କରନ୍ତୁ, ସେଥିରେ ପିଆଜ ଦରକାର ହେବ କମ୍ପଲସରି, ଆଉ ପ୍ରାୟ ଟମାଟର ବି ଦରକାର ହେବ। ତ ସେଥିପାଇଁ ଅଧିକା କରି ଏକାଥରେ କାଟିକି ରଖିଦେଲେ ଆପଣଙ୍କୁ ବାରମ୍ବାର କାଟିବାକୁ ପଡ଼ିବନି ଟମାଟର କି ପିଆଜ। ତ ସେଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ରୋଷେଇ କରିବେ, ଦେଖନ୍ତୁ, ପିଆଜ ଆଉ ଟମାଟରକୁ ଅଧିକା କରି କାଟିକି ରଖିଦେବେ। କିନ୍ତୁ ପିଆଜ କାଟିକି ମାନେ ଷ୍ଟୋର୍ କରି ରଖିବେନି, ସେଇଟା ଭଲ ନୁହେଁ ଦେହ ପାଇଁ। ତ ଯେତେବେଳେ ରୋଷେଇ ଆପଣ ଷ୍ଟାର୍ଟ କରିବେ, ରୋଷେଇ ଷ୍ଟାର୍ଟ କଲାବେଳେ ତ ପିଆଜ ଆଉ ଟମାଟରକୁ କାଟି ଦେଇ, ମାନେ ଏକାଥରେ ବହୁତ କିଣା କାଟି ଦେଇକି ରଖିଦେବେ। ଏଇଟା ଆପଣଙ୍କୁ ଇଜି ହେବ ରୋଷେଇ କଲା ଟାଇମ୍ରେ, ମାନେ ଆଉ ବାରମ୍ବାର ପିଆଜ କାଟିବାକୁ ପଡ଼ିବନି କି ଟମାଟର କାଟିବାକୁ ପଡ଼ିବନି।